ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଦର୍ଶକ ବନ୍ଧୁ, ବର୍ତ୍ତମାନର ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରହିଛି ରଜ ଗଲା ହେଲେ କମୁନି ତାତି। କାରଣ ବର୍ତ୍ତମାନ ସମୟରେ ରଜ ସରିଯାଇଛି ଆଉ ମୌସୁମୀ ବାୟୁ ବି ଓଡ଼ିଶାରେ ଆସି ପହଞ୍ଚି ଯାଇଛି, କିନ୍ତୁ ଏବେ ବି ବର୍ଷା ହେଉନି, ଯେଉଁଥିପାଇଁ ଲୋକେ ପ୍ରବଳ ତାତି ଯୋଗୁଁ, ପ୍ରବଳ ଗରମ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ବା ଛଟପଟ ହେଉଛନ୍ତି। କାରଣ ତତଲା କଡ଼େଇରେ ବର୍ତ୍ତମାନ ବି ସିଝୁଛି ପୁରା ଓଡ଼ିଶା। ପ୍ରବଳ ତାତିରେ ଲୋକେ ଆଉଟ ପାଉଟ ହେଉଛନ୍ତି। ରଜ ଯାଇଥିଲେ ମଧ୍ୟ ତାତି କମିନି, ଯାହାକୁ ନେଇ ଏବେ ବି ଚିନ୍ତାରେ ପଡ଼ିଯାଇଛନ୍ତି ରାଜ୍ୟବାସୀ। କାରଣ ବର୍ତ୍ତମାନ ରାଜ୍ୟରେ ତାପମାତ୍ରା 36 ଡିଗ୍ରୀରୁ ଉର୍ଦ୍ଧ୍ୱ ରହିଛି। ଆଗକୁ ଆହୁରି ମଧ୍ୟ ବଢ଼ିବ ବୋଲି ଆଶଙ୍କା କରାଯାଉଛି। ଗୋଟିଏ ପଟେ ଦିନରେ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି, କିନ୍ତୁ ଅନ୍ୟପଟେ ପ୍ରବଳ ଗୁଳୁଗୁଳି ଯୋଗୁଁ ଲୋକେ ଛଟପଟ ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ ଯେତେବେଳେ ରଜ ସରିଯାଇଥାଏ, ସେତେବେଳେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଏ ଏବଂ ଲୋକେ ତାତିରୁ ଆଶ୍ୱସ୍ତି ଲାଭ କରିଥାନ୍ତି ବା ଗରମରୁ ମୁକ୍ତି ମଧ୍ୟ ମିଳିଥାଏ। କିନ୍ତୁ ବର୍ତ୍ତମାନ ଯେତେବେଳେ ମୌସୁମୀ ବାୟୁ ପହଞ୍ଚି ସାରିଛି, କିନ୍ତୁ ଏବେ ବି ବର୍ଷା ହେଉନାହିଁ, ସେଥିପାଇଁ ଲୋକେ କେଉଁଠି ନା କେଉଁଠି ଲୋକମାନଙ୍କର ଚିନ୍ତା ବଢ଼ିଯାଇଛି, କାରଣ ପ୍ରବଳ ଗରମ ହେଉଛି। କିନ୍ତୁ ଏ ବର୍ଷ ମୌସୁମୀ ବାୟୁ ଓଡ଼ିଶା ଛୁଇଁଥିଲେ ସୁଦ୍ଧା, ରଜ ସରିଥିଲେ ସୁଦ୍ଧା ରାଜ୍ୟରେ ବର୍ଷା ହେଉନାହିଁ। ତେବେ କେବେ ରାଜ୍ୟରେ ବର୍ଷା ହେବ ଏବଂ ପ୍ରବଳ ରୌଦ୍ର ତାପରୁ ବର୍ତ୍ତିବେ ଲୋକେ, ସେ ନେଇ ଚିନ୍ତାରେ ରାଜ୍ୟବାସୀ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।